ଚଳିତ ବର୍ଷ 31 ବର୍ଷରେ ପହଞ୍ଚିଛି ରସୁଲଗଡ଼ ପୂଜା କମିଟି। ଏଥର ତାଇୱାନ ବୁଦ୍ଧ ଟେମ୍ପଲର ତୋରଣ ତିଆରି କରିଛି ପୂଜା କମିଟି। 70 ଫୁଟ ଉଚ୍ଚତାରେ ଏବଂ 120 ଫୁଟ ଚଉଡ଼ାରେ ତୋରଣ ପ୍ରସ୍ତୁତ କରିଛନ୍ତି। ଆଜି ପାଣି ତୋଳା ପରେ କଳସ ଯାତ୍ରା କରି ଘଟ ସ୍ଥାପନ ହେବ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆୟୋଜନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ।
ମାଙ୍କ ମୂର୍ତ୍ତି ବି ସୁନ୍ଦର ଲାଗେ। ଆମେ ତ ରାତିକୁ ୱେଟ୍ କରୁନା, ସବୁବେଳେ ଦିନରେ ହିଁ ଦେଖିଦେଉ, କାହିଁକିନା ରାତିଟା ବହୁତ ଭିଡ଼ ରହେ, ଦିନରେ ହିଁ ଦେଖିଦେଉ। ତ ମା ତ ସୁନ୍ଦର। ଆଉ ରସୁଲଗଡ଼ରେ ରହୁଛୁ, ରସୁଲଗଡ଼ଟା ଆଗ ଆସୁ, ଆଉ କିନ୍ତୁ ସବୁ ସୁନ୍ଦର ଲାଗେ।
ତୋରଣ ବହୁତ ବଢ଼ିଆ ବଢ଼ିଆ ହୁଏ, କମ୍ପିଟିଟିଭ୍ ହୁଏ। ମେନଲି ରସୁଲଗଡ଼ରେ ସବୁଠୁ ଭଲ ହୁଏ। ଆଉ ବହୁତ ବଢ଼ିଆ ହେଇଛି, ଚାଇନିଜ୍ ଷ୍ଟାଇଲ୍ ହେଇଛି।